ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। OBC ସଂରକ୍ଷଣ ସହିତ ସମ୍ବନ୍ଧିତ କ୍ରିମିଲେୟର ନିୟମ ଉପରେ ସୁପ୍ରିମକୋର୍ଟ ଦେଇଥିବା ବଡ଼ ରାୟ ବିଷୟରେ ଆମେ ଆଜି ଜାଣିବା। କ୍ରିମିଲେୟର କ'ଣ, କିଏ OBC ସଂରକ୍ଷଣର ଲାଭ ପାଇପାରିବେ ଏବଂ ନୂଆ ନିୟମର ପ୍ରଭାବ କ'ଣ ହେବ, ଏହିସବୁ ଆମେ ସରଳ ଭାଷାରେ ଆଜିର ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ କ୍ରିମିଲେୟର ସମ୍ବନ୍ଧରେ ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଇଛନ୍ତି ଜାଣିନେବା। ସୁପ୍ରିମକୋର୍ଟ ଗୁରୁବାର ଅନ୍ୟାନ୍ୟ ପଛୁଆ ବର୍ଗ ବା OBCଙ୍କ ସଂରକ୍ଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, କୌଣସି ପ୍ରାର୍ଥୀ କ୍ରିମିଲେୟର ବା ଆର୍ଥିକ ଓ ସାମାଜିକ ଭାବେ ସ୍ୱଚ୍ଛଳ ଅନ୍ତର୍ଗତ କି ନୁହେଁ, ତାହା କେବଳ ତାଙ୍କ ପାରିବାରିକ ଆୟ ଆଧାରରେ ନିର୍ଣ୍ଣୟ କରାଯାଇପାରିବ ନାହିଁ। ବରଂ ଆୟ ସହ ବ୍ୟକ୍ତିର ସାମାଜିକ ଓ ବୃତ୍ତିଗତ ସ୍ଥିତିକୁ ଧ୍ୟାନରେ ରଖିବା ଅନିବାର୍ଯ୍ୟ। ଜଷ୍ଟିସ୍ PS Narasimha ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ମାଡ୍ରାସ, କେରଳ ଓ ଦିଲ୍ଲୀ ହାଇକୋର୍ଟଙ୍କ ରାୟ କାଏମ ରଖି ଏହି ରାୟ ଶୁଣାଇଛନ୍ତି। ହାଇକୋର୍ଟଗୁଡ଼ିକ ପ୍ରାର୍ଥୀଙ୍କ ସପକ୍ଷରେ ରାୟ ଦେଇଥିଲେ। ଯୁକ୍ତି କରିଥିଲେ ଯେ ସେମାନଙ୍କ ପିତାମାତା PSU, bank କିମ୍ବା ଘରୋଇ କ୍ଷେତ୍ରରେ ଚାକିରି କରୁଥିବାରୁ ସେମାନଙ୍କୁ ଭୁଲ ଭାବରେ କ୍ରିମିଲେୟରରେ ରଖାଯାଇଛି। କୋର୍ଟ ତାଙ୍କ ଯୁକ୍ତିରେ ସ୍ପଷ୍ଟ ଭାବରେ କହିଥିଲେ ଯେ କ୍ରିମିଲେୟରକୁ ବାଦ୍ ଦେବାର ଉଦ୍ଦେଶ୍ୟ ହେଉଛି ଏହା ସୁନିଶ୍ଚିତ କରିବା ଯେ OBC ମଧ୍ୟରେ ଯେଉଁମାନେ ସାମାଜିକ ଭାବରେ ଉନ୍ନତ, ସେମାନେ ଯେପରି ପ୍ରକୃତ ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସୁବିଧା ଉପଭୋଗ କରିବେ ନାହିଁ। ଏହା ସମାନ ସାମାଜିକ ଶ୍ରେଣୀର ସଦସ୍ୟଙ୍କ ମଧ୍ୟରେ କୃତ୍ରିମ ପାର୍ଥକ୍ୟ ସୃଷ୍ଟି କରିବା ପାଇଁ ନୁହେଁ। ତ ଦେଖନ୍ତୁ, କ୍ରିମିଲେୟର କ'ଣ? ତାହେଲେ କ୍ରିମିଲେୟର ଦେଖନ୍ତୁ କ'ଣ ନା, କ୍ରିମିଲେୟର ଶବ୍ଦର ପ୍ରୟୋଗ OBC ବର୍ଗର ସେହି ଲୋକଙ୍କ ଲାଗି କରାଯାଉଛି ଯେଉଁମାନେ ଆର୍ଥିକ ଓ ସାମାଜିକ ରୂପରେ ଯଥେଷ୍ଟ ସ୍ୱଚ୍ଛଳ। ତାହେଲେ ଦେଖନ୍ତୁ, ଯେଉଁମାନେ କି ଯେଉଁ OBC କାଟେଗୋରୀର ଲୋକମାନେ ଯେଉଁମାନେ କି ଆର୍ଥିକ ଓ ସାମାଜିକ ରୂପରେ ସ୍ୱଚ୍ଛଳ, ସେମାନେ କ୍ରିମିଲେୟର ଶ୍ରେଣୀର ଅନ୍ତର୍ଭୁକ୍ତ। ଠିକ୍ ଅଛି। ସଂରକ୍ଷଣର ଲାଭ ସେହି ଲୋକମାନଙ୍କୁ ନ ମିଳି ସେହି ସମ୍ପ୍ରଦାୟର ନା ଅନ୍ୟ ଗରିବ ଓ ପଛୁଆଙ୍କୁ ମିଳିବା ଉଚିତ, ଯେଉଁମାନେ ଏହା ଆବଶ୍ୟକ କରନ୍ତି। 1992ରେ ଇନ୍ଦିରା ସାହାଣୀ ବନାମ ଭାରତ ସରକାର ମାମଲା ପରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ସେତେବେଳେ ସୁପ୍ରିମକୋର୍ଟ OBC ସଂରକ୍ଷଣକୁ କାଏମ ରଖିଥିଲେ, ହେଲେ ସମ୍ପନ୍ନ ବର୍ଗଙ୍କୁ ଏଥିରୁ ବାହାରେ ରଖିବାକୁ ଆଦେଶ ଦେଇଥିଲେ। 1993 ମସିହାରେ ସରକାର ଏହାକୁ ଲାଗୁ କରିବା ପାଇଁ ନିୟମ ତିଆରି କରିଥିଲେ। ବର୍ତ୍ତମାନ ନିୟମ ଅନୁସାରେ ଯଦି କୌଣସି OBC ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ, ତେବେ ତାଙ୍କୁ କ୍ରିମିଲେୟର ଭାବେ ଗ୍ରହଣ କରାଯାଇଛି। ତାହେଲେ ମନେ ରଖନ୍ତୁ, OBC କାଟେଗୋରୀର ଲୋକମାନଙ୍କର ବା ଯେଉଁ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ, ସେମାନେ କ୍ରିମିଲେୟର ଶ୍ରେଣୀର ଅନ୍ତର୍ଭୁକ୍ତ। ବା ଆମେ କହିପାରିବା, ଯେଉଁ ପରିବାରର ଆର୍ଥିକ ଓ ସାମାଜିକ ସ୍ଥିତି ସ୍ୱଚ୍ଛଳ, ସେମାନେ କ୍ରିମିଲେୟର ଅନ୍ତର୍ଭୁକ୍ତ ଥିବେ। ତା ବାଦ ସରକାର ଚାହାନ୍ତି ଯେ OBC କାଟେଗୋରୀର ଯେଉଁ ଲୋକମାନେ ଆର୍ଥିକ ଓ ସାମାଜିକ ରୂପରେ ସ୍ୱଚ୍ଛଳ ନାହାନ୍ତି, ସେମାନଙ୍କୁ ସରକାରଙ୍କର ସୁବିଧା ସୁଯୋଗ ମିଳିବା ପାଇଁ ସରକାର ବା ହାଇକୋର୍ଟ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ଠିକ୍ ଅଛି। ତ ଏଥିରୁ ଆପଣମାନେ ଜାଣିପାରିଲେ ଯେ ଆପଣମାନଙ୍କର ପାରିବାରିକ ବା ଆର୍ଥିକ ଓ ସାମାଜିକ ସ୍ଥିତି କିଭଳି ଅଛି। ତାହେଲେ ସେହି ପ୍ରକାରେ ଆପଣମାନେ ନା କ୍ରିମିଲେୟର ହିସାବରେ ଯିବେ ବା ନ ଯିବେ, ଆପଣମାନେ ଜାଣିପାରୁଥିବେ।